ଆଜିର ଏହି କଥା ଶୁଣିଲେ ଆପଣଙ୍କ ହୃଦୟ ମଧ୍ୟ କମ୍ପିଯିବ, କାରଣ ଏହା ହେଉଛି ସେହି କ୍ଷଣ ଯେଉଁଥିରେ ଶ୍ରୀରାମ ଓ ମାତା ସୀତାଙ୍କ ଜୀବନର ସବୁଠୁ ବଡ଼ ପରୀକ୍ଷା ଆସିଥିଲା। ମାତା କୌଶଲ୍ୟା ଏବଂ ଅନ୍ୟ ମା ମାନେ ରାଜଧର୍ମର କଠୋର ନିୟମ ଦେଖି ଲକ୍ଷ୍ମଣକୁ ଆଜ୍ଞା ଦେଲେ ଯେ ମାତା ସୀତାଙ୍କୁ ଯାଇ ଜଙ୍ଗଲରେ ଛାଡ଼ି ଆସ। ଏହି କଥା ଶୁଣି ଶ୍ରୀରାମଙ୍କ ମନ ବହୁତ କଷ୍ଟ ହେଲା। ଏପରି ମନେ ହେଉଥିଲା ଯେମିତି ଧର୍ମର କାରଣରେ ସେ ନିଜ ଜୀବନର ନିଶ୍ୱାସକୁ ନିଜଠାରୁ ଅଲଗା କରୁଛନ୍ତି। ତାପରେ ଲକ୍ଷ୍ମଣ ଶ୍ରୀରାମଙ୍କ ଆଜ୍ଞାରେ ମାତା ସୀତାଙ୍କୁ ଜଙ୍ଗଲରେ ଛାଡ଼ି ଆସିଲେ। ମାତା ସୀତା ଏକା ନିର୍ଜନ ଜଙ୍ଗଲରେ ନିଜ ପୁରୁଣା ସ୍ମୃତିମାନଙ୍କୁ ମନେ ପକାଇ ଦୁଃଖରେ ବୁଡ଼ି ଯାଆନ୍ତି। ତଥାପି ସେ ଚେଷ୍ଟା କଲେ ଶ୍ରୀରାମଙ୍କ ବିନା ଜୀବନ କଟାଇବାକୁ। କିନ୍ତୁ ଏପଟେ ରାଜମହଲରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ମାତା ସୀତାଙ୍କ ବିୟୋଗରେ ଶ୍ରୀରାମ ଏକଦମ ଭାଙ୍ଗି ପଡ଼ିଲେ ଓ ସେ ଠିକ କଲେ ଯେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ପ୍ରିୟା ସୀତା ଜଙ୍ଗଲରେ ଦୁଃଖ ଭୋଗୁଛନ୍ତି, ସେ ପର୍ଯ୍ୟନ୍ତ ସେ ମଧ୍ୟ ରାଜଭୋଗ କରିବେ ନାହିଁ। ସେ ତାଙ୍କ ରାଜପ୍ରସାଦର ସବୁ ସୁବିଧା, ସୁନ୍ଦର ନରମ ଶଯ୍ୟା, ରାଜପୋଷାକ ସବୁକୁ ତ୍ୟାଗ କରିଲେ ଓ ସେ ମଧ୍ୟ ଦରିଦ୍ର ସନ୍ନ୍ୟାସୀ ଭଳି କୁଟା ଘାସର ବିଛଣା କରି ତା ଉପରେ ଶୋଇବା ଆରମ୍ଭ କଲେ ଏବଂ ଫଳମୂଳକୁ ନିଜର ଆହାର ରୂପେ ଗ୍ରହଣ କଲେ। ଏହିପରି ଭାବେ ରୂପ ରଖି ସେ ଧର୍ମକୁ ପାଳନ କଲେ ଏବଂ ସୀତାଙ୍କ ବିଚ୍ଛେଦର ବ୍ୟଥାକୁ ନିଜ ନିଜ ମନ ଭିତରେ ଚାପି ରଖିଲେ। ଏହା ହିଁ ହେଉଛି ଶ୍ରୀରାମଙ୍କ ମହାନତା। ସେ ରାଜା ହେଲେ ମଧ୍ୟ ପ୍ରଥମେ ଏକ ଆଦର୍ଶ ପୁରୁଷ। ମାତା ସୀତାଙ୍କ ବିଚ୍ଛେଦରେ ସେ ନିଜକୁ ସନ୍ନ୍ୟାସୀରେ ପରିଣତ କରିଦେଲେ। ଏହା ହିଁ ଥିଲା ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ପ୍ରେମର ପବିତ୍ରତା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.